5T ରାଜ୍ୟରେ ଆଉ କିଛି ଅଛି? ମୁଖ୍ୟମନ୍ତ୍ରୀ ଗୋଟେ ଘରେ ଭର୍ଚୁଆଲ ଭାଷଣ, ଉଦ୍ଘାଟନ, 5T। ଏ ଗରିବ ଲୋକ ଜନସାଧାରଣ ପଇସା କେଇଟା ବର୍ବାଦ ହେଉଛି, କେତେ ପଇସା ବର୍ବାଦ ହେଉଛି। 5T, ହଏ 5T କ'ଣ କରୁଛ ଭାଇ? କାହାର କ'ଣ କରୁଛ? ହାରାହାରି 7 ଲକ୍ଷ ଲୋକ ଆମେ ମରି ସାରିଲୁଣି। ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ଦୌଡ଼ି ଦୌଡ଼ି 9 ବର୍ଷ ହେଲାଣି। ନବୀନ ବାବୁଙ୍କୁ ମୁଁ କହିଲି, ସେ ରୋଗ ମୋତେ ହେଇଥିଲା, ଫୋନ୍ କରିଥିଲେ କେମିତି ଅଛ ସୁର ବାବୁ? ମୁଁ କହିଲି ଭଲ ଅଛି। ଯେ ନବୀନ ବାବୁ, 2012 ତମରି ସମୟରେ ଆମ ଭାତ ହାଣ୍ଡି ଚୁଲି ଜଗନ୍ନାଥଙ୍କ ନାଁରେ ହେଇଛି, ଆମେ ଆନ୍ଦୋଳନ କରୁଛୁ, ଟିକେ ଆମକୁ ଫେରେଇ ଦିଅ। ନା ଫେରେଇ ଦେବି କାହିଁ? ଏ ସୁରେଶ ମହାପାତ୍ର ପାଖକୁ ଯାଇଛି 100 ଥର, କିଛି ନାହିଁ। ରେଭିନ୍ୟୁ ସେକ୍ରେଟାରୀ ବଢ଼ିଆ ଲୋକ, ଲ ସେକ୍ରେଟାରୀ ବଢ଼ିଆ ଲୋକ, ଆଡ଼ଭୋକେଟ୍ ଜେନେରାଲ ବଢ଼ିଆ ଲୋକ, ସମସ୍ତେ ରିପୋର୍ଟ ଦେଇଛନ୍ତି। 2012 ଜଗନ୍ନାଥ ଆସିଲା କୁଆଡ଼ୁ? ଆମ ଜେଜ ଅଣଜେଜ ବାପାଙ୍କ ନାଁରେ ଜମି 2012 ଜଗନ୍ନାଥଙ୍କ ନାଁରେ। ହେ ସୁରେଶ ମହାପାତ୍ର, ତମେ ବି ଆଉ 10-12 ଦିନ ପରେ ବିଦାୟ ନେବ। ତମ ଦ୍ୱାରା ଖୋଳା ସିଝିଲାନି, ରିପୋର୍ଟ ତମରି ପାଖରେ, ତମେ ଫେର ପଠଉଛ ଜଗନ୍ନାଥ ଟ୍ରଷ୍ଟ ତାଙ୍କ ଜମି ସେ। ହଁ, ସୁରେଶ ମହାପାତ୍ର, ଅନ୍ୟାୟ କରୁଛୁ 7 ଲକ୍ଷ ଲୋକଙ୍କ ଉପରେ, ଆମ ଉପରେ। ୟାର ଜବାବ ଦିନ ନା ଦିନ ତମଠୁ ନବୁ ଆମେ। ଇଏ କ'ଣ ଗୋଟାଏ ମର୍ଡର କଥା କହୁଛନ୍ତି? ଇଏ ପରା 132ଟା murder, MLA, MP, cheating case, CBI case, 72 ଜଣ MLA ମନ୍ତ୍ରୀ ପଡ଼ିଛନ୍ତି। ସବୁ ଘୋଡ଼େଇକି ପକେଟରେ ପୁରେଇ ଦେଇ କାହା ଜୀବନକୁ ସେ ଛଡ଼େଇବନି। ନବୀନ କହିଛି କାହା ଜୀବନକୁ ଯିବାକୁ ମୁଁ ଦେବିନି। ଇନ୍ଦ୍ରଙ୍କ ବୋପା ନା ଯମଙ୍କ ଜେଜିମ, ଇଏ ସମସ୍ତଙ୍କ ଜୀବନକୁ ରଖିଦେବ? ଇଏ ପରା 72 ଜଣ ଖରାପ ମନ୍ତ୍ରୀ MLA କେସ୍ରେ ପଡ଼ି ହଳହଳ ହେଉଛନ୍ତି, ତାଙ୍କୁ ପକେଟରେ ପକେଇ ଦେଇ ନବୀନ ବୁଲୁଛି। କି କ୍ରାଇମ୍? ୟା ପୂର୍ବରୁ 72ଟା କ୍ରାଇମ୍ ଇନକ୍ୱାରି ହେଉଛି, ହଉଛି ହଉଛି, କିଛି ଫଳ ନାହିଁ। ନବୀନ ପଟ୍ଟନାୟକ କୋଉଦିନ ବିଦା ହେବେ, ହଉଥିବ କ୍ରାଇମ୍ ଇନକ୍ୱାରି ହଉଥିବ। ଏଗୁଡ଼ା ଗୋଟା ଖାଲି ଫଲ୍ସ ଆବାଜ, ଏ ଗଣତନ୍ତ୍ର ହତ୍ୟା। ୟାର ଜବାବ ଜନସାଧାରଣ 2024ରେ ଦେବେ ସିଓର।